ସଂସାରରେ ସବୁଠୁ ଯଦି କିଏ ବଡ଼ ଥାଏ, ସେ ହେଉଛି ମା। ସାତ ଜନ୍ମ ବିତିଗଲେ ବି ମାର ଋଣ ସୁଝି ପାରିବେ ନାହିଁ। କଥାରେ ଅଛି, ଯଦି ଦେହର ଚମଡ଼ା କାଟି କରିକି, ଚମଡ଼ା କାଟିକି ଯଦି ଜୋତା କରିକି ଦିଆଯାଏ ମାକୁ, ମା ତ ପିନ୍ଧି ତୋ ଋଣ ସୁଝିବା ପାଇଁ ମୁଁ ଦେଇଛି, ହେଇପାରିବନି। ତେଣୁ ଗୀତିକାର କହୁଛନ୍ତି,
ଦାତା ଅନେକ ଅଛନ୍ତି ଦୁନିଆଁରେ,
ଦାତା ଅନେକ ଅଛନ୍ତି,
ଦାତା ଅନେକ ଅଛନ୍ତି ଦୁନିଆଁରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା।
ବାପାଙ୍କଠୁ ବଳି ଶୁଭଚିନ୍ତକ ଏ ସଂସାରରେ କେହି ନାହିଁ। ଆଉ ସବୁଠୁ ବଡ଼ ଦାତା ଯିଏ, ସେ ହେଉଛି ମା। ତାର ଅମୃତ ଝରେଇ ସବୁଦିନ ପାଇଁ ଆପଣଙ୍କୁ ମଣିଷ କରି ବଢେଇଛି। ତା ବଦଳରେ ସେ କିଛି ମାଗେ ନା। କିଏ ଦେଇଛି ତା ବଦଳରେ କିଛି ଦେଇପାରିଛି? ତେଣୁ
ଦାତା ଅନେକ ଅଛନ୍ତି ଦୁନିଆଁରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା। ବନ୍ଧୁ ଭାବରେ ଲୋକ ତ ଅନେକ, ପତ୍ନୀ ପରି ମିଳେ ନା।
ବେଷ୍ଟ ଫ୍ରେଣ୍ଡ ଯଦି କିଏ ଥାଏ, ସେ ହେଉଛନ୍ତି ପତ୍ନୀ।
ବନ୍ଧୁ ଭାବରେ ଲୋକ ତ ଅନେକ, ପତ୍ନୀ ପରି ମିଳେ ନା। ସୁଖ ଦେବାକୁ ଥାନ୍ତୁ ଯେତେ ଲୋକ, ପତି ପରି ମିଳେ ନା। ବଳ ଦେବାକୁ ଅଛନ୍ତି ଯେତେ ଲୋକ, କେହି ଭାଇ ପରି ମିଳେ ନା। ଯେତେ ସ୍ନେହ ମିଳିଥାଏ ଭଉଣୀଠୁ, ତାହା ଅନ୍ୟ କାହିଁ ମିଳେ ନା। ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା। ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା। ପୁଅ ଜ୍ଞାନୀ ହେଲେ ଯେ ସନ୍ତୋଷ ମିଳେ, ଅନ୍ୟ କାହିଁ ମିଳେ ନା।
ତେଣୁ କବି କହୁଛନ୍ତି, ପରିବାର ଭିତରେ ହିଁ ସ୍ୱର୍ଗ ସୁଧା ଥାଏ। ସୁଧା ମାନେ ଅମୃତ। ଉପରେ ଅଛି ନା ନାହିଁ ଆମେ କେହି ଦେଖିନୁ, କିନ୍ତୁ ଏଇ ପରିବାର ଭିତରେ ସ୍ୱର୍ଗ ସୁଧା ଥାଏ, ତମେ ଦେଖିପାରିଲେ ହେଲା।
ଏଠି ରହିଛି ଭରା ଇଏ ସ୍ୱର୍ଗ ସୁଧା, ସୁଧା ଅନ୍ୟ ଦିଗେ କଲେ ଗତି, ତାଠୁ ବଡ଼ ବିଷ ମିଳେ ନା। ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା, କେହି ମାତା ପରି ମିଳେ ନା, କେହି ପିତା ପରି ମିଳେ ନା।